ନୁଆଣିଆ ଚାଳ ଘର, ଯେଉଁ ଘର ଭିତରେ ଦିନରେ ଖରା, ରାତିରେ ତରା ଫୁଟୁଛି। ଫାଳେ କାନ୍ଥ ଭାଙ୍ଗି ଯାଇଛି। ହେଲେ କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ମନ୍ତ୍ରୀପଡ଼ା ଗାଁର ଅଜିଜା ଖତୁନଙ୍କ ଭାଗ୍ୟରେ ଏଯାଏଁ ଜୁଟିନି ପକ୍କା ଘର ଖଣ୍ଡେ। ସ୍ୱାମୀ ଶେଖ ଜିଆଉଲ ହକ୍ ଦିନ ମଜୁରିଆ। ପକ୍କା ଘର ଖଣ୍ଡେ ପାଇଁ ବାରମ୍ବାର ଆବେଦନ କରିବା ପରେ 2019ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାରେ ନାଁ ଚଢ଼ିଥିଲା। ଘର ତିଆରି କରିବାକୁ ୱାର୍କ ଅର୍ଡର ମଧ୍ୟ ମିଳିଥିଲା। କିନ୍ତୁ ପ୍ରଥମ କିସ୍ତି ପାଇବାରେ ବିଳମ୍ବ ହେବାରୁ ବ୍ଲକ ଅଫିସ ଯାଇ ଦେଖିଲା ବେଳକୁ ତାଲିକାରେ ନାଁ ନାହିଁ। ପକ୍କା ଘର ଥିବା ଅଭିଯୋଗରେ ନାଁ କାଟି ଦିଆଯାଇଥିବା ତାଙ୍କୁ କୁହାଯାଇଥିଲା। ସେବେଠୁ ଦୁଇ ପିଲାଙ୍କୁ ଧରି ଭଙ୍ଗା ଘରେ ରହୁଛନ୍ତି ଅଜିଜା ଏବଂ ଶେଖ।
मेरा वर्कआउट आया था घर मिलने के वजह से कोई क्या कि कटा दी से, और मैं ऐसे ही टूटे घर में रहती हूँ और मेरे हस्बैंड जो हैं वो दिन मजदूरी हैं और जब बरसात होता है तो यहाँ पे रहती हूँ इस घर में। बोले थे हम लोग का घर टूट गया है और हमको मिलेगा।
ଆଜ୍ଞା, ମୋର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମୋତେ ଘର ମିଳିଥିଲା। ମୋ ମୋତେ ନୁହଁ, ମୋ ସ୍ତ୍ରୀ ଅଜିଜା ଖାତୁନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିଥିଲା। ୱାର୍କ ଅର୍ଡ଼ର ମଧ୍ୟ ଆମେ ପାଇସାରିଛୁ। ଆମେ ଯଦି ପଇସା ନ ଆସିବାରୁ ମୁଁ ଯାଇ ବ୍ଲକରେ ପଚାରିଲି କ'ଣ ହେଇଛି। ବ୍ଲକରେ କହିଲେ କି ତୁମର କୋଠା ଘର ଅଛି ବୋଲି ସେଇଥିପାଇଁ ତୁମର ପଇସା ଯାଇନି। ତ ଆପଣମାନେ ତ ଆସିଛନ୍ତି, ଦେଖନ୍ତୁ ଆମ ଘର ଅବସ୍ଥା କ'ଣ, ଭଙ୍ଗା ଘରେ ଆମେ ରହୁଛୁ।
ଅଧାଭଙ୍ଗା ଘରଟି କୌଣସି ମୁହୂର୍ତ୍ତରେ ଭାଙ୍ଗିଯାଇପାରେ। ବର୍ଷା ପବନ ହେଲେ ଡର ଲାଗୁଛି। ସାପବେଙ୍ଗ ପଶିବା ଭୟ ମଧ୍ୟ ରହିଛି। ତଥାପି ଭାଗ୍ୟକୁ ଆଦରି ରହିଛନ୍ତି ଶେଖ ଜିଆଉଲ। ଦିନ ମଜୁରୀ କରି ଯାହା ଆଣନ୍ତି ସେଥିରେ ପରିବାର ଚଳେ। ଘର ମରାମତି କରିବାକୁ ପାଖରେ ସମ୍ବଳ ନାହିଁ। ତେବେ ଘଟଣା ନେଇ ଅବଗତ ହେବା ପରେ ଘର ବ୍ୟବସ୍ଥା କରିବାକୁ କହିଛନ୍ତି ବିଡିଓ।
ମୁଁ ବି ଇଏ ଯେଉଁ ପାଇଥିଲେ ଇନ୍ଦିରା ଆବାସ 2019 ମସିହାରୁ ପାଇଥିଲେ, ତାଙ୍କ ୱାର୍କ ଅର୍ଡ଼ର ବି ହେଇଥିଲା ସେତେବେଳେ ବି, କିନ୍ତୁ ଏ ଯେଉଁ ମହାମାରୀ ଯୋଗୁଁ କିଛି ମାନେ ଯେଉଁ ଗଭର୍ଣ୍ଣମେଣ୍ଟ ମାନେ ଲେଟ୍ ହେଲା। ତାପରେ ଏ ଯେଉଁ ପୂର୍ବତନ ମାନେ ୟା ପରେ ଯେଉଁ ସରପଞ୍ଚଟା ଆସିଲେ, ଆସିଲା ପରେ ୟାଙ୍କର ସବୁ ମାନେ ୱାର୍କ ଅର୍ଡ଼ର ମିଳିଲା, ଇଏ ବି ମିଳିଲା। ତାଙ୍କ ସହିତ ମୁଁ ବ୍ଲକକୁ ଗଲି, ବ୍ଲକରେ ଦେଖିଲେ ମଧ୍ୟ ବିଡ଼ିଓ କହିଲେ ହଁ, ଏଇଟା ତୁମ ଜେନୁଇନ୍ କେସ୍ ଅଛି, ଏଇଟା ପାଇବା ହକଦାର ଅଛି। ଇଏ ଚାଳ ଘରେ ମଧ୍ୟ ରହୁଛି, ତାର ଦୁଇଟା ଛୁଆ।
ୱାର୍କ ଅର୍ଡର ମିଳିଛି। ୱାର୍କ ଅର୍ଡର ଅନେକ ମାନେ ଯେଉଁଗୁଡ଼ା ଆବାସ ପ୍ଲସରେ ଥିଲା ଅନଲାଇନରେ ସମସ୍ତଙ୍କ ପାଖକୁ ଯାଇଛି, କିନ୍ତୁ ଏଲିଜିବୁଲ୍ ଯେଉଁମାନେ ସେମାନଙ୍କୁ ଟଙ୍କା ରିଲିଜ୍ କରାଯାଇଛି। ଆଉ କେତେ ଜଣଙ୍କର ଏଲିଜିବୁଲ୍ ଲୋକଙ୍କର ପଇସା ରିଲିଜ୍ ହେଇପାରିନି, କାରଣ ତାଙ୍କର PFMS account ଭେରିଫିକେସନରେ ପ୍ରୋବ୍ଲେମ୍ ଅଛି। ସେଇଟା ବହୁତ ଶୀଘ୍ର ସର୍ଟ ଆଉଟ୍ ହେବ।
କେବଳ ଅଜିଜା ଖାତୁନ ନୁହନ୍ତି, ଏମିତି ଅନେକ ଅଯୋଗ୍ୟ ହିତାଧିକାରୀ ଅଛନ୍ତି ଯେଉଁମାନେ ପକ୍କା ଘର ଖଣ୍ଡେ ପାଇବାରୁ ବଞ୍ଚିତ ହୋଇଛନ୍ତି। ତେଣୁ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।